ସେଣ୍ଟଜନ୍ ଆମ୍ବୁଲାନ୍ସ ବ୍ରିଗେଡର ଡେପୁଟି କମିଶନର ପ୍ରଶାନ୍ତ କୁମାର ବାରିକଙ୍କ ମହାପ୍ରୟାଣରେ ଜଗନ୍ନାଥଧାମ ଆମ୍ବୁଲାନ୍ସ ବ୍ରିଗେଡ ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ପାର୍କରେ ଏକ ଶୋକସଭାର ଆୟୋଜନ କରାଯାଇ ସ୍ୱର୍ଗତ ବାରିକଙ୍କୁ ସ୍ମୃତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜଗନ୍ନାଥଧାମ ଆମ୍ବୁଲାନ୍ସ ଡିଭିଜନ SJA ପୁରୀ ତରଫରୁ ଡିଭିଜନାଲ କମାଣ୍ଡର ଲାଲା ଅନନ୍ତ କୁମାର ସିଂ, ବ୍ରିଗେଡ ନିରଞ୍ଜନ ମହାପାତ୍ର, ବିମଳ ଲୋଚନ ମହାନ୍ତି, ଅଜୟ କୃଷ୍ଣ ଦାସ, ଅଜୟ କୁମାର ପ୍ରଧାନ, ଗାୟତ୍ରୀ ଦାସ, ପ୍ରାଣକୃଷ୍ଣ ନନ୍ଦ, ଅଜିତ କୁମାର ସାହୁ ଏବଂ ଯଯାତି କେଶରୀ ନାୟକ ପ୍ରମୁଖ ଶୋକସଭାରେ ଯୋଗଦାନ କରିଥିଲେ।
ଆଜି ଗୋଟେ ଦୁଃଖର ଦିନ। ଆଜି ଦିନଟା ଆମ ସାଙ୍ଗରେ ଯିଏ ମିଳିମିଶି ଟୁକୁ ଭାଇ, ଯେଉଁ ଟୁକୁ ସାର୍ ଆମେ କହୁଛେ, ଯେଉଁ ଆମ ଓଡ଼ିଶା ଦାୟିତ୍ୱରେ ଥିଲେ ଆଉ କମିଶନ ଦାୟିତ୍ୱରେ, ସେ ଆସିଷ୍ଟାଣ୍ଟ କମିଶନ ଦାୟିତ୍ୱରେ ସେ ଥିଲେ। ସେ ଆଜି ହଠାତ୍ କିନା ସକାଳୁ ତ ଆମେ ଶୁଣିଲୁ, ଦୁଃଖ ଲାଗିଲା, ସେ ଚାଲିଯାଇଛନ୍ତି। ତେଣୁ ଆଜି ଆମେ ଜଗନ୍ନାଥ ଧାମ ଆମ୍ବୁଲାନ୍ସ ଡିଭିଜନ ତରଫରୁ ଆମେ ଆଜି ଏଠି ସମସ୍ତେ ଆସିକି ଉପସ୍ଥିତ ରହିଲୁ ଆଉ ଏଠି ଶୋକ ସାଧନା ପାଳନ କଲୁ। ଆଉ ସେ କେମିତି ଭଲରେ ରହି ତାଙ୍କ ଆତ୍ମା ଶାନ୍ତି ପାଉ, ସେ ଯେଉଁଠି ଥାଆନ୍ତୁ। କିନ୍ତୁ ଗୋଟେ ଦୁଃଖଦ କଥା ହେଉଛି, ସିଏ ପ୍ରତ୍ୟେକ ବର୍ଷ ସେ ଆସନ୍ତି, ଆମ ପ୍ରତିବର୍ଷ ପିଲାଙ୍କ ସହିତ ମିଶନ୍ତି ଏବଂ ପିଲାଙ୍କ ସହିତ ମାନେ ବୁଲାବୁଲି କରନ୍ତି। ରଥଯାତ୍ରା ସମୟରେ ବାହୁଡ଼ା ପର୍ଯ୍ୟନ୍ତ ସବୁଦିନ ସେ ଦେଖା ଦିଅନ୍ତି, ପିଲାଙ୍କ ସହିତ ଦେଖା ଦିଅନ୍ତି ଆଉ ମିଶନ୍ତି ଆଉ ବୁଲନ୍ତି ଆଉ ପିଲାଙ୍କ ଦୁଃଖ ସୁଖରେ ସାମିଲ ହୁଅନ୍ତି। ଯେଉଁଠି କ୍ୟାମ୍ପ ପଡ଼େ, କ୍ୟାମ୍ପ ସାଙ୍ଗରେ ସେ ରହନ୍ତି ଆଉ ଭଲ ମନ୍ଦ ବୁଝନ୍ତି। ଆମର ବ୍ରିଗେଡ଼ ଯାହା ବି ଆମର ଭୁଲ ଭାଲ କରନ୍ତି ବା କୌଣସି ଅସୁବିଧା ହେଲା ବା କିଏ ଆସିନଥିଲା, କ'ଣ ହେଲା, ସବୁ କଥା ସେ ବୁଝିକି ରିପୋର୍ଟିଂ ବି ଠିକ୍ରେ ନିଅନ୍ତି। ଆଉ ବହୁତ ଭଲ ଲୋକ ଥିଲେ ଆଉ ସମସ୍ତେ ଭଲ ପାଉଥିଲେ ଆଉ ଶ୍ରଦ୍ଧା ଭଲ ପାଇବା ଥିଲା। ଆଉ ସବୁ ଭଲ କଥା ଥିଲା ଯେ ସିଏ ଯେତେବେଳେ ଆମର ସେବା ଚାଲିଥାଏ, ସେବା ପରେ ଯେତେବେଳେ ମାନେ ଭୁବନେଶ୍ୱର ଯାଆନ୍ତି ଭାରି, ତାପରେ ସେ ପ୍ରତ୍ୟେକ ମାସରେ ବା ପ୍ରତି 15 ଦିନ ଥରେ ଫୋନ୍ କରୁଥିଲେ ଆଉ ହାଲଚାଲ ବୁଝୁଥିଲେ, କଥାବାର୍ତ୍ତା କରୁଥିଲେ। ସେଇଟା ବଡ଼ କଥା, କାହିଁକିନା ଭଲ ପାଇବା ଯେଉଁଠି ଥାଏ ସେଟା ହାଲଚାଲ ଲୋକ ବୁଝନ୍ତି। ସେଥିପାଇଁ ସେ କାମଟା ସେ କରୁଥିଲେ। ତେଣୁ ଆମେ ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସର ଓଡ଼ିଶା, ଓଡ଼ିଶା ବାହାରେ, ଓଡ଼ିଶା ଭାରତ ବାହାରେ ବହୁତ ଆମର ବ୍ରିଗେଡ଼ ସବୁ ଅଛନ୍ତି, କିନ୍ତୁ ତାଙ୍କ ଭଳିଆ ଲୋକକୁ ଆମେ ପାଇବା କେମିତି? ତେଣୁକରି ଆଜି ସେ ଯେଉଁ ହଠାତ୍ ଯାଇଛନ୍ତି ଭାରି ବା ଗଲେ ଭାରି, ଉପରେ ରହିଲେ, ତେଣୁ ଆମେ ସମସ୍ତେ ଆମ ତରଫରୁ ଆମେ ପ୍ରାର୍ଥନା କରୁଛୁ, ସେ ଯେମିତି ଭଲରେ ଥାଆନ୍ତୁ, ଭଲ ଆତ୍ମା ତାଙ୍କ ଶାନ୍ତି ପାଉ ଆଉ ଖୁସି ରୁହନ୍ତୁ ଆଉ ତାଙ୍କ ଆଶୀର୍ବାଦ ଆମ ସହିତ ରହୁ।
ନା, ମୁଁ ତ ନୂଆ ବ୍ରିଗେଡ଼ ଜଣେ, ନୂଆ ମେମ୍ବର ଜଣେ। ଏ ମେମ୍ବରଙ୍କ ବାବଦରେ ବାରିକ ମଧ୍ୟ ବହୁତ ମୁଁ ଶୁଣିଛି। ଆଉ ତାଙ୍କ କାର୍ଯ୍ୟକଳାପ ଯେଉଁ ଆମର ସେଣ୍ଟ ଜନ୍ କମାଣ୍ଡର ସାହେବ ଲାଲା ବାବୁ କହିଲେ, ମାନେ ସେତିକି ଶୁଣି ମନକୁ ଆସିଲା ଯେ ବହୁତ ଭଲ ଲୋକ, ଭଲ ସେବା ବି କରୁଥିଲେ ଆଉ ଲୋକ ଆମ ଅନ୍ୟ ମେମ୍ବରଙ୍କ କଥା ବି ବୁଝୁଥିଲେ। ଆଉ ମୁଁ ଆଉ ବେଶୀ କିଛି ନ କହି ତାଙ୍କର ଯେଉଁ ଆତ୍ମା ଯେଉଁ ସେ ଶାନ୍ତି ହଉ, ଏ ମୁଁ କାମନା କରୁଛି।
ଆଜ୍ଞା, ଆଜି ହେଉଛି ଏକ ଦୁଃଖର ଦିନ। ଆଜି ଆମର ସେଣ୍ଟ ଜନ୍ ଆମ୍ବୁଲାନ୍ସର ଯିଏ ଆଡ଼ିସନାଲ କମିଶନର, ସେ ଆଜି ଚାଲିଗଲେ। ସେଥିପାଇଁ ଆମେ ପୁରୀ ଜଗନ୍ନାଥ ଧାମ ଆମ୍ବୁଲାନ୍ସ ଡିଭିଜନ ତରଫରୁ ଆଜି ଏଠି ଗାନ୍ଧୀ ପାର୍କରେ ଆସି ଶୋକ ପାଳନ କଲୁ। ଏବଂ ଆଜି ଏକ ଦୁଃଖର ଦିନ ଏବଂ ଆମର ଜଣେ ମୁଖ୍ୟ ଯିଏ ଆଡ଼ିସନାଲ କମିଶନର ଥିଲେ, ଯିଏ ସବୁଠୁ ଭଲ ଲୋକ, ସେ ଆଜି ଚାଲିଗଲେ। ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ସେଥିପାଇଁ ଆଜି ଶୋକ ପାଳନ କରୁଅଛୁ।
ଜୟ ଜଗନ୍ନାଥ। ଟୁକୁ ଭାଇ ଆମର ଆମ ପାଖକୁ ଯେତେବେଳେ ଆସନ୍ତି ଟୁକୁ ଭାଇ ରଥଯାତ୍ରାକୁ ରଥଯାତ୍ରା, ସେ ସେତେବେଳେ ଆମର ଭାଇ ଭଳିଆ ମିଶିକି ରୁହନ୍ତି, ଆମର ଦୁଃଖ ସୁଖ ସବୁ ବି ବୁଝନ୍ତି। ଆମ ସାଙ୍ଗେ ଯେଉଁ ଯେତେବେଳେ ରହନ୍ତି, ଆମ ସାଙ୍ଗ ଭଳିଆ ରହନ୍ତି, ଆମ ବଡ଼ ଭାଇ ଭଳିଆ ଆମେ ତାଙ୍କୁ ମିଶୁ। ସିଏ ଯେତେବେଳେ ଭଗବାନ ଇଚ୍ଛାରୁ, ସେ ଜଗନ୍ନାଥଙ୍କ କୃପାରୁ ତାଙ୍କ ଆତ୍ମା ଶାନ୍ତି ହେଉ, ତାଙ୍କ ଘର ପରିବାର ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସେଣ୍ଟଜନ୍ ଆମ୍ବୁଲାନ୍ସର ବ୍ରିଗେଡ଼ ଅଜୟ ପ୍ରଧାନ। ଆଜି ସକାଳେ ଯେତେବେଳେ ଗ୍ରୁପ୍ ଦେଖିଲୁ ଲାଲାଇ ଛାଡ଼ିଦେଲେ, ବହୁତ ଦୁଃଖ ଲାଗିଲା, କାରଣ ବହୁତ ମିଳାପି ଲୋକ ଥିଲେ। ଆମର ଟୁଟୁ ସାର୍ ଯିଏ ଆଡ଼ିସନାଲ୍ କମିଶନର ଥିଲେ, ଯେ ଯେତେବେଳେ ବି ପୁରୀ ଆସନ୍ତି, ତାଙ୍କର ହସ ହସ ମୁହଁ ସବୁବେଳେ ଆମର ମନେ ପଡ଼ିବ। ଆଜି ଯେତେବେଳେ ଖବର ପାଇଲୁ, ଆମେ ନିଶ୍ଚିନ୍ତ ଭାବେ ଆମେ ସମସ୍ତେ ଦୁଃଖ ପ୍ରକାଶ କରିବା ସହିତ କେମିତି ତାଙ୍କ ଶୋକ ପାଳନ କରିବୁ, ସେଥିପାଇଁ ଆମେ ଗାନ୍ଧୀ ପାର୍କରେ ଆସି ସମସ୍ତେ ଏକତ୍ରିତ ହୋଇ ଆଜି ତାଙ୍କର ଅମର ଆତ୍ମା କେମିତି ଶାନ୍ତି ପାଇବ, ମହାପ୍ରଭୁ ଜଗନ୍ନାଥ ତାଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କ ପରିବାରକୁ ସୁସ୍ଥ ରଖିବା ସହିତ ସବୁବେଳେ ଆଶୀର୍ବାଦ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦୁଃଖର ବିଷୟ, ଆଜି ସକାଳେ ଆମେ ଖବର ପାଇଲୁ, ତାପରେ ଗ୍ରୁପରେ ଶୁଣିଲୁ ଯେଉଁ ଟୁଟୁ ଭାଇ, ଟୁଟୁ ସାର୍, କେତେ ଟୁଟୁ ଭାଇ ବି କୁହନ୍ତି, ଆମ ସାଙ୍ଗେ ବହୁତ ମିଶିଛନ୍ତି। ଆଉ ରଥ ବେଳକୁ ଦେଖା ହୁଏ, ତାଙ୍କର କାମ କ୍ରିୟାରେ ବି ସମସ୍ତେ ଆମେ ବହୁତ ଖୁସି ଥାଉ। କିନ୍ତୁ ହଠାତ୍ କେମିତି ଯିବାଟା ଆମକୁ ବହୁତ ଦୁଃଖ ଦେଇଛି। ଯାହା ବି ହଉ, ଭଗବାନ ଯାହା ବି କରୁଛନ୍ତି, ଆଉ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେଇ କାମନା କରୁଛୁ। ଜୟ ଜଗନ୍ନାଥ।
ସେବା ହିଁ ପରମ ଧର୍ମ। ସେବା କରିବାରେ ସେ ମାହିର ଥିଲେ। ସେବା କରିବାରେ ସମସ୍ତଙ୍କ ପାଖରେ ମିଳିମିଶି ରହୁଥିଲେ, ସବୁ କାମ ବୁଝୁଥିଲେ, ସମସ୍ତଙ୍କ ଆଦରରେ ଥିଲେ।
ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା।
ଜଗନ୍ନାଥ। ମୁଁ ଗ୍ରୁପ୍ ବିଷୟର ଗୋଟେ ସଦସ୍ୟ ଆଉ ଗାୟତ୍ରୀ ଦାସ। ବହୁତ ଦୁଃଖର କଥା। ଆଉ ମୁଁ ତ ତାଙ୍କୁ ଜାଣିନି, କିନ୍ତୁ ଲାଲା ସାର୍ ଯେଉଁ କହିଲେ, ମେସେଜ୍ ଛାଡ଼ିଥିଲେ, ସେଇ ଅନୁସାରେ ଆମେ ଦେଖିକିରି ବହୁତ ଦୁଃଖ ଲାଗିଲା ଶୁଣିକିରି। ତାଙ୍କର ଆତ୍ମା ଶାନ୍ତି ହେଉ। ଜଗନ୍ନାଥ।